ଆସନ୍ତା ସ୍ୱାୟତ୍ତ ଶାସନ ଦିବସରେ କଟକ ବାସିନ୍ଦାଙ୍କୁ ୪ଟି ବୃହତ ପ୍ରକଳ୍ପ ଭେଟି ଦେବ ସିଏମ୍ସି। ଏନେଇ ସିଏମ୍ସି କାଉନସିଲରେ ସ୍ୱତନ୍ତ୍ର ବୈଠକ ହୋଇଛି, ଯେଉଁଥିରେ ପ୍ରକଳ୍ପ ଉଦ୍ଘାଟନ ସମ୍ପର୍କରେ ଆଲୋଚନା କରାଯାଇଛି। ନେତାଜୀ ସୁଭାଷ ପାର୍କ, ବେଲଭ୍ୟୁ ଛକ, ଫୁଡ୍ କୋର୍ଟ ଏବଂ ଜିଲ୍ଲା ପଡ଼ିଆରେ, କ୍ଷମା କରିବେ, କିଲ୍ଲା ପଡ଼ିଆରେ ନିର୍ମିତ ହୋଇଥିବା ସ୍ପେଶାଲ ଫୁଡ୍ କୋର୍ଟ ଏବଂ ବିଜୁ ପଟ୍ଟନାୟକ ପାର୍କ ସେହିଦିନ ହିଁ ଲୋକାର୍ପିତ କରାଯିବ ବୋଲି ମେୟର କହିଛନ୍ତି। ତେବେ ବୈଠକରେ ଆଉ କୌଣସି ପ୍ରସଙ୍ଗ ଆଲୋଚନା ନ ହେବାକୁ ନେଇ ଶାସକ ଦଳର କର୍ପୋରେଟରମାନେ ଆପତ୍ତି ଉଠାଇଛନ୍ତି।
ଯେହେତୁ ପୂଜା ପର୍ବାଣୀର ଦିନ ଆସୁଛି ଏବଂ କଟକ ସହର ହେଉଛି ହଜାର ବର୍ଷର ଐତିହ୍ୟ ସମ୍ପୂର୍ଣ୍ଣ ପରିପୂର୍ଣ୍ଣର ସହର, ତାକୁ ଯେମିତି କୌଣସି ପ୍ରକାର ନିନ୍ଦନୀୟ ଅବସ୍ଥାରେ ଛଡ଼ା ନଯାଇପାରେ ଏବଂ ଯେକୌଣସି ଅଞ୍ଚଳରେ କଟକ ସହରରେ ଖାଲ ଖମା ଏବଂ ରାସ୍ତାଠୁ ଆରମ୍ଭ କରିକି ନାଳଠୁ ଡ୍ରେନ୍ ସମସ୍ୟା ଯାହା ବି ଅଛି ତାକୁ କେମିତି ତ୍ୱରାନ୍ୱିତ ଭାବରେ ଆମେ ସମାଧାନ କରିବା ତା କଥା ପାଇଁ ମୁଁ ଆଲୋଚନା ରଖିଥିଲି।
ଆମେ ୪ଟା ବଡ଼ ପ୍ରୋଜେକ୍ଟକୁ ଏଇ ମାନ୍ୟବର ଅତିଥି ମନ୍ତ୍ରୀମାନଙ୍କ ଦ୍ୱାରା ବା ସାଂସଦମାନଙ୍କ ଦ୍ୱାରା, ବିଧାୟକମାନଙ୍କ ଦ୍ୱାରା ଉନ୍ନତି କରିବୁ। ତା ଛଡ଼ା ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ, ପୋଖରୀଠୁ ଆରମ୍ଭ କରି ବିଭିନ୍ନ ଛୋଟମୋଟ କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ଆମେ ଅଗ୍ରସର କରୁଛୁ।